ପାର୍ଟି ଭିତରେ ଆମକୁ ସମଝ ନାହିଁ। ଆମେ ତମକୁ ଦିଆଯାଇଛି, ପବ୍ଲିକ ତମକୁ ଭୋଟ ଦିଆହେଇଛି।
ପିଇବା ପାଣି ପାଇଁ ଡହଳ ବିକଳ କାଲିଆକାଦ ଗ୍ରାମବାସୀ। କେବେ ମିଳିବ କାଲିଆକାଦ ଗ୍ରାମବାସୀଙ୍କୁ ପାନୀୟ ଜଳ? କୁନ୍ଦୁରାରେ 5T କାର୍ଯ୍ୟକାରିତା ନେଇ ଉଠିଲା ପ୍ରଶ୍ନ। କୁନ୍ଦୁରା ବ୍ଲକ ଅନ୍ତର୍ଗତ କାଲିଆକାଦ ଗ୍ରାମରେ ପାଣି ଅଭାବ ଯୋଗୁଁ ନାଳ ପାଣି ପିଉଛନ୍ତି ଗ୍ରାମବାସୀ। ଏଭଳି ବିକଳ ଚିତ୍ର ଆସିଛି କୋରାପୁଟ ଜିଲ୍ଲାରୁ। ସୂଚନା ଅନୁଯାୟୀ, ଗ୍ରାମରେ ପ୍ରାୟ 75 ପରିବାରରେ ପ୍ରାୟ 300 ଲୋକ ବସବାସ କରୁଛନ୍ତି। ଗ୍ରାମରେ ଗୋଟିଏ ବୋରିଂ ଅଛି, ତାହା ବି ଅଙ୍ଗନବାଡ଼ି କେନ୍ଦ୍ରରେ। ପୁଣି ସେହି ବୋରିଂରେ କାଦୁଅ ପାଣି ଆସୁଛି। ଏଣୁ ଗ୍ରାମବାସୀ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଏନେଇ ଗ୍ରାମବାସୀମାନେ ବିଭାଗୀୟ ଅଧିକାରୀ ଜେଇଙ୍କୁ ଅଭିଯୋଗ କରିବା ପରେ 2 ଦିନ ଭିତରେ ପାଣି ଦେବୁ ବୋଲି କହିଥିଲେ। ଉକ୍ତ ଅଞ୍ଚଳରେ ବସୁଧା ଯୋଜନା ଥାଇ ମଧ୍ୟ ଅଞ୍ଚଳ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଘଟଣା ପ୍ରଶାସନ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗ୍ରାମବାସୀଙ୍କ କହିବା ଅନୁସାରେ, କାହା ପାଇଁ ସରକାରଙ୍କ ଯୋଜନା, କାହା ପାଇଁ ମାଳମାଳ ଯୋଜନା, ସବୁ ଥାଇ ଦୀପ ତଳ ଅନ୍ଧାର। ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ଲୋକେ ପିଉଛନ୍ତି କାଦୁଅ ପାଣି। ଫଳରେ ଗ୍ରାମବାସୀମାନେ ହନ୍ତସନ୍ତ ହେଉଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଦେଖିବାକୁ ବାକି ରହିଲା କେତେ ଶୀଘ୍ର ପାଣିର ବ୍ୟବସ୍ଥା କରିବ ପ୍ରଶାସନ। କୁନ୍ଦୁରାରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।